ବାବା ଗଣେଶଙ୍କ ପୂଜାରେ ଆଜି ଏକ ଅଘଟଣ ଘଟିଛି। ସୂଚନା ମୁତାବକ, କମର୍ଦା ଥାନା ଅନ୍ତର୍ଗତ ନାଚିନ୍ଦା ଗ୍ରାମର ଗୋପାଳ ଚନ୍ଦ୍ର ଗାଁଣଙ୍କ ବଡ଼ ପୁଅ ତପନ କୁମାର ଗାଁଣ ଆଜି ଦିନ 2ଟା ସମୟରେ ଗାଁ ପୂଜା ମଣ୍ଡପରେ ପ୍ରସାଦ ସେବନ କରି କମର୍ଦା ଛକକୁ କିଛି ଜରୁରୀ କାମରେ ବାହାରି ଯାଉଥିବା ସମୟରେ ଦୁଡ଼ପଳ ଛକଠାରେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ତପନଙ୍କ ମୁଣ୍ଡ ଏବଂ ଛାତିରେ ଆଘାତ ଲାଗିବାରୁ ତପନ ଗୁରୁତର ହୋଇଯାଇଥିଲେ। ଗ୍ରାମବାସୀ ଏବଂ ରାସ୍ତା ଆରୋହୀଙ୍କ ସହଯୋଗରେ ଯୁବକଙ୍କୁ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ, ତପନ ଏକ ବର୍ଷ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କ ସ୍ତ୍ରୀ ସୁଜାତା ଗାଁଣ ଏବେ ଗର୍ଭବତୀ ଅଛନ୍ତି। ଏଭଳି ଘଟଣା ପରେ ଗ୍ରାମରେ ଗଣେଶ ପୂଜାର ମାହୋଲଟି ସମ୍ପୂର୍ଣ୍ଣ ଭାବେ ମଳିନ ପଡ଼ିଯାଇଥିଲା ଏବଂ ଏଭଳି ଘଟଣାରେ ସମ୍ପୂର୍ଣ୍ଣ ଗ୍ରାମ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭୋଗରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।